Hello guys, welcome back to my YouTube channel. ଏବେ ଆମେମାନେ ରେଡ଼ି ହେଇକି ସକାଳ 7ଟାରୁ ପଳେଇ ଆସିଛୁ କଲେଜ, କାହିଁକିନା ଆଜି ଆମର ଷ୍ଟଡି ଟୁର୍ରେ ଯିବାର ଅଛି। ତ ଆମେମାନେ ଆସିକି ଏଇଠି ସମସ୍ତେ ୱେଟ୍ କରିଛୁ ସାର୍, ମ୍ୟାମ୍ ଆଉ ବସ୍କୁ। ତ ସମସ୍ତେ ଆସିଗଲେ ଆମେ ଏଠୁ ବାହାରି ଯିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। Stay tune.
ଦେଖନ୍ତୁ, ଏଯାଏଁ କେହି ବି ଆସିନାହାନ୍ତି। ଆମେମାନେ କିଛି ଜଣ ଆସିକି ଏଇଠି ୱେଟ୍ କରିଛୁ। ଦେଖାଯାଉ ସମସ୍ତେ କେତେବେଳେ ଆସୁଛନ୍ତି।
ଏଯାଏଁ କେହି ବି ଆସିନାହାନ୍ତି, ତ ଆମେମାନେ ଏଇଠି ୱେଟ୍ କରିଛୁ, ସମସ୍ତେ ଆସିଲେ ଯିବୁ ବୋଲି। ଅଲମୋଷ୍ଟ ଟାଇମ୍ ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି ଆସି ୱେଟ୍ କରିଛୁ, ହେଲେ କେହି ବି ଆସିନାହାନ୍ତି।
ନା, ତୁ ବ୍ଲଗ ବନେଇବୁ ଲଙ୍ଗ।
ହଁ, ଏଇଟା ଲଙ୍ଗ ବ୍ଲଗ।
ମୁଁ ବ୍ଲଗ କରୁଛି, ଦେଖ ମୁଁ ଖାଉଛି। ମୁଁ ଖାଇ ମୁଁ ବନା କଦଳୀ ଖାଉଛି ଖରା।
ଆମେ ଆସିଛୁ study tour. Please subscribe our real channel.
ଆମର କିଛି କହିବାର ନାହିଁ, ଆମର ଫୋନ୍ କାଟିଦିଅ।
କୁଛ ବି କୁଛ ବି। ଏବେ ଚିଲା।
ମୁଁ ମୋ ସୁରିଲା ଛଡ଼ା।
ଚିଲା ଚିଲା। କୁରୁକୁରି ପାଇଁ ଗୋଟେ ପିଲାଟି କେମିତି ରାଗିକି ବସିଛି ଆଉ ଚିଲଉଛି ଦେଖନ୍ତୁ।
ନା, ମୋର ଅଛି। ଉଲ୍ଟା ସିଧା ଯାଉଛି।
ଦେଖନ୍ତୁ ଗାଇସ୍, ଆମର ଏଇଠି ଲେସ୍ ପାଇଁକି ବାଡ଼ିଆ ପିଟା।
ଏଇ ଗାଇସ୍ ଦେଖନ୍ତୁ, ମୋର କୁକୁରି ହେଇଛି ପିଙ୍କ କଲରର, ଗୋଟେ ତେରେ ମେରେ ହେଇଛି। ଗାଇସ୍ ଦେଖନ୍ତୁ, ଆମେ ଯାଉ।
ଗାଇସ୍ ଦେଖନ୍ତୁ, ଏତିକି ସାରା କୁରକୁରି ଦୋକାନ ଖୋଲିଛି ରୂପା, ଏକୁଟିଆ ଖାଇବ, କାହାକୁ ଦଉନାହିଁ।
ଆଉ
କୁହନ୍ତୁ, କ'ଣ କହିବେ କୁହନ୍ତୁ। ଗାଇସ୍ କୁ କ'ଣ କୁହନ୍ତୁ? ହାଇ କହିଦିଅନ୍ତୁ। ହାଇ ହାଇ। ଖାଇବା ଆସ।
ହ୍ୟାଲୋ ଗାଇସ୍, ଖାଉଛି ମ୍ୟାଡ଼ାମଙ୍କର।
Now it's chips time. ଖୋଲି ନାହିଁ, ଦଉନାହିଁ, ଦଉନାହିଁ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମୋ ପାଖରେ ଚିପ୍ସ ନାହିଁ। ଅଛି। Hello guys.
ଖାଉନ ଦାଦା ଗଡ଼ ମୁଁ ଖାଇବି ଆସିବନି। ଦାଦା ଡାକିଲେ ଯାଉନି, ବୟସ କ'ଣ?
ଆମେ ଆସିକି ଏବେ ପହଞ୍ଚିଗଲୁ SCB medical ପାଖରେ। ଆମର ଗୋଟେ ଏକ୍ସପେରିମେଣ୍ଟ କରିବାର ଥିଲା। ସେଇଠି ଗୋଟେ ସେକ୍ଟର ଥିଲା ଶିକ୍ଷାର, ସେଇଟା ଆବନର୍ମାଲ୍ ପିଲାମାନଙ୍କ ପାଇଁକି ଗୋଟେ ବହୁତ ସୁନ୍ଦର ସ୍କୁଲଟେ ଥିଲା। ସେଇଠି ଆସି ପହଞ୍ଚିଗଲୁ। ଏଇଠି ସରସ୍ୱତୀ ମାଆଙ୍କର ଭସାଣି ବି ଚାଲିଥିଲା ତାଙ୍କର। ଏଇଠି ସେ ପିଲାମାନଙ୍କର ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟି ଆଉ ଟ୍ୟାଲେଣ୍ଟ ଦେଖିବାକୁ ମିଳିଲା। ସେମାନେ ଆବନର୍ମାଲ୍ ପିଲା ହେଇକି ବି ଏଇଠି ବହୁତ ସୁନ୍ଦର ଶିକ୍ଷା ପାଇଛନ୍ତି। ଏ ପିଲା ଜଣକ ଠିକ୍ସେ କଥା ବି କହିପାରୁନଥିଲା ଆଉ ଏଠିକି ଆସିକି କେତେ ସୁନ୍ଦର ଡେଭଲପ୍ ହେଇଛି ଆଉ ସେ କେତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ସେମାନଙ୍କୁ ଏକ୍ସରସାଇଜ ବି ଶିଖା ହେଇଛି। ସେମାନେ କେତେ ସୁନ୍ଦର ଏକ୍ସରସାଇଜ କରୁଛନ୍ତି, ଆପଣମାନେ ଦେଖନ୍ତୁ। ସେମାନଙ୍କୁ ଏଠି ଡ୍ୟାନ୍ସ ବି ଶିଖା ହେଇଛି, ସେମାନେ ଡ୍ୟାନ୍ସ ବି କରୁଥିଲେ। ଏଠି ଛୋଟ ଛୋଟ ପିଲାମାନଙ୍କର ଫିଜିଓଥେରାପି ଚାଲିଛି। ଏଇଠି ସେ ପିଲାମାନଙ୍କୁ ପାର୍ଲର କୋର୍ସ ବି ଶିଖା ହେଉଛି। ସେମାନେ ଶିଖୁଛନ୍ତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଫ୍ୟୁଚରରେ।
Low cost, no cost material use କରିପାରିବ। ଏଇଟା ଟାଇମ୍ କନସେପ୍ଟ ପାଇଁ ମନି।
ଏଇଠି ପିଲାମାନଙ୍କୁ ଗୋଟେ ଗୋଟେ ସେକ୍ସନରେ ଡିଭାଇଡ଼ କରାହେଇକି ଷ୍ଟାର୍ଟିଂରୁ ଏଣ୍ଡ ଯାକେ ସବୁକିଛି ଶିଖା ଚାଲିଛି, କେମିତି ସେମାନେ ପାଠ ଶିଖିବେ, ତା ସହିତ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଶିଖିବେ। ସାର୍ ଆମକୁ ବହୁତ ଭଲ ଭାବରେ ବୁଝେଇଦେଲେ କେମିତି ପିଲାମାନଙ୍କର ଡେଭଲପ୍ ହୁଏ। ସେମାନଙ୍କ ତରଫରୁ ଏଇଠି କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ବି ଗୋଟେ ସମସ୍ତଙ୍କୁ ମିଳିଗଲା।
ଗୋଟେ ଟ୍ରେନିଂ ନେଇଥିଲା, ସେଥିରେ ଆମର ହିୟରିଂ ଇମ୍ପେୟାର୍ଡ 20 ଜଣ ପିଲା, ଯେଉଁ ସୁବ୍ରତ ବାଗଚି, ମିସେସ୍ ସୁସ୍ମିତା ବାଗଚି 20,000 ଦେଇଥିଲେ। ଆମେ ପିଲାମାନଙ୍କୁ ଷ୍ଟାଇପେଣ୍ଡ
ଏଇଠି ପିଲାମାନଙ୍କୁ ସିଲେଇ ସହିତ ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷ ବନେଇବା ପାଇଁକି ବି ଶିଖା ହେଇଛି। ଦେଖନ୍ତୁ, ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇଛନ୍ତି। ଏଠି ଗୋଟେ କେତେ ସୁନ୍ଦର କ୍ୟୁଟ୍ ବେଡ଼ସିଟ୍ଟେ ବି ସେମାନେ ବନେଇଛନ୍ତି। ସେମାନେ କିଛି ଜାଣି ନ ପାରିଲେ ବି କେତେ ସୁନ୍ଦର ଶିକ୍ଷା ପାଇକି ବହୁତ ସାରା ଜିନିଷ ବନାଉଛନ୍ତି। ଏଠି ସେମାନଙ୍କୁ କମ୍ପ୍ୟୁଟର ଶିକ୍ଷା ବି ଦିଆଯାଉଛି।
ଏତେ ସମୟ ପରେ ଆମର ଏକ୍ସପେରିମେଣ୍ଟ ସରିଲା ଆଉ ଆମେମାନେ ଚାଲିଲୁ ଲଞ୍ଚ କରିବାକୁ।
ଶିଶୁର ଜନ୍ମ ପଞ୍ଜୀକରଣ ପରେ ପଞ୍ଜୀକରଣ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଉ।
ଏବେ ଆମେମାନେ ଆସି ପହଞ୍ଚିଗଲୁ ରେଭେନ୍ସାର ସାଇକୋଲୋଜି ଡିପାର୍ଟମେଣ୍ଟକୁ। ଯେହେତୁ ଆମର ସାଇକୋଲୋଜି ଅନର୍ସ, ତ ଆମେ ଆସିଥିଲୁ ଟିକେ ଡିପାର୍ଟମେଣ୍ଟ ଦେଖିବା ପାଇଁକି। ତ ଫାଇନାଲି ସବୁ କାମ ସରିଗଲା। ଏବେ ଆମେ ଚାଲିଛୁ ଲଞ୍ଚ କରିବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି ସମସ୍ତଙ୍କୁ, ଯେହେତୁ ବହୁତ ଲେଟ୍ ହେଇଗଲାଣି।
ଭୋକରେ ଏମାନେ ମୋ ଉପରେ ଚିଚିଡ଼ି ହେଉଛନ୍ତି, ଭିଡ଼ିଓରେ କୋଅପରେଟ୍ କରୁନାହାନ୍ତି। ଦେଖନ୍ତୁ ଏ ମହାନ ବ୍ୟକ୍ତି ଦୁଇ ଜଣ। ଗାଇଜ୍, ଆମକୁ ଭୋକ କଲାଣି, ବହୁତ ଲେଟ୍ ହେଇଗଲାଣି, କିନ୍ତୁ ବହୁତ ଜାଗା ବୁଲିବାକୁ ପଡ଼ୁଛି। ଲାଷ୍ଟକୁ ରେଭେନ୍ସାର ସାଇକୋଲୋଜି ଡିପାର୍ଟମେଣ୍ଟକୁ ବି ପଳେଇ ଆସିଲୁ ବୁଲିବା ପାଇଁ। କେତେବେଳେ ଖାଇବାକୁ ଯିବୁ? ସୋ ସ୍ୟାଡ୍, ବହୁତ ଭୋକ କଲାଣି। ଅଲମୋଷ୍ଟ 2:30 ହେଇଗଲାଣି, ଆମକୁ ଭୋକ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ।
ତମର କ'ଣ ଦେଖେଇ ଦିଅ ଦୀପୁ, ତୋର କ'ଣ ଦେଖେଇଦେଲୁ?
ମୋର ମୁଁ ଦେଖୁନି।
ହାଇ ହ୍ୟାଲୋ କରିଦିଅ।
ଏବେ ଆମେ ଚାଲିଲୁ ନେକ୍ସଟ ଡେଷ୍ଟିନେସନକୁ ବୁଲିବା ପାଇଁକି, ଯେହେତୁ ଆମର ଏକ୍ସପେରିମେଣ୍ଟ ସରିଯାଇଛି। ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ।
ଯିବେ
ନା ନା।
ଯିବେ ନା କ'ଣ କହୁଛନ୍ତି ବା?
ନା ନା, ଗଲେ। ଆମେ ଏବେ ଆସି ପହଞ୍ଚିଗଲୁ କୋଣାର୍କରେ। କୋଣାର୍କ ବୁଲିକି ଆମେ ଘରେ।
ଗୋଡ଼ ଓଦା ଲାଗୁନି?
ହଁ, ବାଲି ବାଲି।
ଏବେ ଆମେ ଆସିକି ପହଞ୍ଚିଗଲୁ।
କୋଣାର୍କର ନାଇଟ୍ ଭ୍ୟୁଟା ପୁରା ମସ୍ତ ହେଇଛି, ଜବରଦସ୍ତ। ଚାଲନ୍ତୁ ଯିବା ବୁଲିବା।
ଆଉ ଟିକେ ଜଲ୍ଦି ଆସିଥାନ୍ତ, ଫଟୋ। ଅର୍କକ୍ଷେତ୍ର, କେନ୍ଦ୍ରାପଡ଼ା।
ବହୁତ ସାରା ମାର୍କେଟ ବି ପଡ଼ିଛି ଏଠି। ଚାଲନ୍ତୁ ଦେଖିବା, କ'ଣ ଭଲ ଲାଗିଲେ କିଛିଟା ନେବା। ଆଉ ଇୟରିଂ ତ ଇମୋସନ୍, ଆଉ ଯେଉଁଠି ଇୟରିଂ ସେଇଠି ଆମେ।
के साथ में तेरे नखरे प्यारे, क्यों परेशान रहे? ओनली तू लगे सीने बेवार करे पर मुझ पे चढ़ गया।
ଗୋଟେ ଗୋଟେ।
ମୁଁ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ଏବେ ଟିକେ ଡିନର୍ କରିବା ପାଇଁ ବିଜୟ ଢାବାକୁ ପଳେଇ ଆସିଲୁ।
ଡିନର କରିକିନା ଯିବା।
କ'ଣ ଟିକେ ଖାଇଦେଇକି ବାହାରିବା ଆଉ, ବହୁତ ଲେଟ୍ ବି ହେଇଗଲାଣି। ଟ୍ରେନ୍ ଥିମ୍ର ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି, ମସ୍ତ ଲାଗୁଛି ନାଇଟ୍ରେ। ତ ଚାଲନ୍ତୁ ଦେଖିବା ଖାଇବାଟି କେମିତି କେମିତି ଲାଗୁଛି।
ଟ୍ରେନରେ ବଗି କିଣିଛି, ପକେଇ ଦେଇଛି।
ଏଠି ଆମର ଟେଷ୍ଟି ଟେଷ୍ଟି ଖାଇବା ପଳେଇ ଆସିଲା। ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ରାତି ଆସି ଏତେ ହେଲାଣି, ଆମେ ଆସି ଫାଇନାଲି ପହଞ୍ଚିଲୁ।
ଫାଇନାଲି ଆମେ ଆସି ଓହ୍ଲେଇ ପଇଲୁ ଆଉ ସେ ବ୍ଲଗ୍ କରି ଛାଡ଼ିବେ ଜାଣିବେନି।
ଫାଇନାଲି ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ରାତି ଏବେ ତ 1 ହେଇଗଲାଣି। ମୁଁ ଯାଉଛି ଶୋଇବାକୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।